ଫ୍ରେଣ୍ଡସ୍, ଚଳିତ ବର୍ଷର ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଯାହା କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଯାହା ରହୁଛି ନିଯୁକ୍ତି ମେଳା। ଆପଣ ଯଦି ପଞ୍ଚମ ପାସ୍ କରିଛନ୍ତି, ତାହେଲେ ସେ ନିଯୁକ୍ତି ମେଳା ଆଟେଣ୍ଡ କରିପାରିବେ। ଆପଣ ଯଦି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2 ଏବଂ +3 ଯଦି ଆପଣ ପାସ୍ କରିଛନ୍ତି, ବିଭିନ୍ନ ଶ୍ରେଣୀକୁ ନେଇକି ଆପଣଙ୍କର ଚାକିରି ପାଇବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ଚାକିରି ପାଇବେ। କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍, ଆପଣଙ୍କର ଭଲ ପାଇବା ଦରକାର ଏବଂ ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ କ'ଣ ରହିଛି, ଏ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏ ରହିଛି ନିଯୁକ୍ତି ମେଳା ହେବ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ। ତେବେ ଡିସେମ୍ବର 15 ତାରିଖରେ ରହୁଛି, ଆପଣ ଆଟେଣ୍ଡ କରିବେ, ଯାହା ରହୁଛି ନିଯୁକ୍ତି ମେଳା। ଏଥିରେ କ'ଣ କରାଯାଉଛି ନା ଓଡ଼ିଶା ଦକ୍ଷତା ପ୍ରାଧିକରଣ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନ, ଏଇ ଦୁଇ ଜଣଙ୍କର ଆନୁକୂଲ୍ୟରେ ଗୋଟେ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। କେଉଁଠି ହେବ ଏଇ ନିଯୁକ୍ତି ମେଳା ନା କେନ୍ଦୁଝର ଜିଲ୍ଲାର କେଉଁଠି ନା ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ ପଡ଼ିଆରେ ନିଯୁକ୍ତି ମେଳା ହେବ। 15 ତାରିଖରେ ହେବ। ଯଦି ଆପଣ ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଆପଣ ସେଇ ନିଯୁକ୍ତି ମେଳାକୁ ଯାଇପାରିବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ଚାକିରି ପାଇବେ। ଓକେ, ଯଦି ଆପଣ ଷଷ୍ଠ ପାସ୍ କରିଛନ୍ତି, ତାହେଲେ ସେଠିକି ଯାଇ ଆପଣ ଚାକିରି ପାଇବେ। ସପ୍ତମ ପାସ୍ କରିଛନ୍ତି, ଅଷ୍ଟମ ପାସ୍ କରିଛନ୍ତି, ନବମ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, +2 ହେଉ ବା +3 ହେଉ, ତାହେଲେ ସେ ନିଯୁକ୍ତି ମେଳାରେ ଯାଇକି ଆପଣ ଯୋଗ ଦେଇପାରିବେ ଏବଂ ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ସେଠି ଜବ୍ ପାଇବେ। କେଉଁଠି ଜବ୍ ପାଇବେ? ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ନା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବହୁତ ସାରା ଆପଣଙ୍କର ନିଯୁକ୍ତି ପାଇଁ ଆସୁଛନ୍ତି, ଯେମିତି କମ୍ପାନୀ, ଘରୋଇ ଉଦ୍ୟୋଗୀ ଏବଂ ଶିଳ୍ପ ସଂସ୍ଥା ଆସିବେ, ସେଇଥିରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଯେମିତି ରହିଛି କିଛି ଯେ ବିପିଓ ହିସାବରେ ହେଉ ବା ସିଲେଇ machine operator, security guard, security supervisor, retail ଓ sales person, house keeping, okay, hospital technician, rod binding, okay, centering ଏବଂ ସ୍ପିନିଂ ମିଲ୍ ଅପରେଟର। ଏଇ ଭିତରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏଇସବୁ ପଦବୀ ରହିଛି, ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ନିଯୁକ୍ତି ପାଇବେ। ଏଜ୍ ଲିମିଟ୍ କେତେ ହେବା ଦରକାର? ବୟସ ସୀମା 18ରୁ 35 ବର୍ଷ ହେଇଥିବ, ତାହେଲେ ଆପଣ ଏହାକୁ ଆଟେଣ୍ଡ କରିପାରିବେ। ଓକେ, ତ ସମସ୍ତେ ଏହାକୁ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ଓକେ, ଯେ ଆପଣମାନେ କେଉଁଠିକି ଯିବେ, କେତେ ତାରିଖରେ ଯିବେ? ଦେଖନ୍ତୁ, 15 ତାରିଖରେ, ଡିସେମ୍ବର 15ରେ କେନ୍ଦୁଝର ଜିଲ୍ଲାକୁ ଯିବେ, ଯାହା ଆଡ୍ରେସ୍ ରହୁଛି ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ ପଡ଼ିଆରେ। ଆପଣ ସେଠି ଯାଇକି ପାଇବେ, ସେଠି ନିଯୁକ୍ତି ମେଳାରେ ଯୋଗ ଦେଇପାରିବେ। ଏବଂ ହଁ, ସାଥିରେ କ'ଣ ନେବେ ନା ଆପଣଙ୍କର ଯାହା ରହିଲା ସାର୍ଟିଫିକେଟ୍। ସାର୍ଟିଫିକେଟ୍ କ'ଣ ନା ଆପଣଙ୍କର ପ୍ରମାଣପତ୍ର, ଯୋଗ୍ୟତା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆଧାର କାର୍ଡ଼, ବିପିଏଲ୍ କାର୍ଡ଼ ନକଲ, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ। ଇଏ ସବୁ ନକଲ ନେବେ, ଅରିଜିନାଲ ନୁହେଁ। ନେଇକି ଆପଣ 9ଟା ସୁଦ୍ଧା ସେଠାରେ ପହଞ୍ଚିବାକୁ ପଡ଼ିବ। ସେଠାରେ ପହଞ୍ଚିଲେ ଆପଣଙ୍କୁ ବହୁତ ସାରା କମ୍ପାନୀ ଆସିଥିବେ, ସେଠି ଆପଣଙ୍କୁ ଯୋଗ୍ୟତାକୁ ନେଇକି ଆପଣଙ୍କୁ ନିଯୁକ୍ତି ଦିଆଯିବ। ଓକେ, ଏ ରହିଥିଲା ଲାଟେଷ୍ଟ ଇନଫର୍ମେସନ୍। ଯାହା ବି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ ପରାମର୍ଶ ପାଇଁ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୁଣି ଥରେ କହି ରଖୁଛି, 9ଟା, ସକାଳ 9ଟା 15 ତାରିଖରେ ଆପଣ ପହଞ୍ଚିବେ କେଉଁଠି ନା ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ। ଓକେ, ସେଇ ପଡ଼ିଆରେ ଯାଇକି ଆପଣ ପହଞ୍ଚିବେ। ଓକେ, ବିଲକୁଲ ବି ଏ ସୁଯୋଗକୁ ହାତଛଡ଼ା କରନ୍ତୁନି, ଏ ଗୋଟେ ଗୋଲ୍ଡେନ୍ ଚାନ୍ସ, ଆପଣ ନିଯୁକ୍ତି ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।